ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ସୁନାର ମୁକୁଟ ପିନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଓ ଶଳା, ମତେ କାହିଁ କିଛି ଦେଖାଯାଉନି ହୋ। ଏ ମାଉସୀ, ତମେ ଡାକିନ ସଡୁ, କିଏ ଡାକିଲା କିଏ?
ଏ ବୁଢିଆ।
ସାର୍, ଆପଣ ଜୁହାର ଜୁହାର ସାର୍, ଜୁହାର।
କିରେ, ଏତେ ନିଶା ପିଇଛୁ, ପାଟି ବାରି ପାରୁନୁ?
ପାଟି ବାରି ପାରୁନି, ମୁଁ କହିଲି ଚଗଲା ଛୁଆର ପିଇବାରେ ପ୍ରବଳ, କାଳେ ତାଙ୍କ ଭିତରୁ କିଏ ଡାକି ଦେଇଥିବ।
କିଏ ତତେ କଣ ଛୁଆ ଡକାଇ ପଠେଇଥିଲେ?
ନାଇଁ, ଆପଣ ଡକେଇଦେଲେ ଯେ ଛୁଆ ବାଟରେ ଲାଗୁଛନ୍ତି ନା। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ବିଙ୍ଗୁଆ ଗ୍ରାମର ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁ ଦୟାକରି କେହି ମଦ ପାଣି ସେବନ ନ କରି ଏ ଦଣ୍ଡଯାତ୍ରାକୁ ଉପଭୋଗ କରିବାକୁ ହେବ ସାର୍। ଏ ସରୁ ଭାଇ, ମୁଁ ତ ସଡୁ ଭାଇ, ଏ ବଡ ଭାଇ, ମତେ ଡକେଇଲେ ତମ ଗାଁକୁ ତମେ ଦେବା କଥା ନା। ଜୀବନ ମାଟି। ଏ ସଡୁ ଡେଙ୍ଗୁରା ଦେଇଦେଲେ, ଝାଡୁ ବି କରିଦେଲେ। ଯେହେତୁ ମୁଁ ପ୍ରଥମ କରି ଆଜି ଡେଙ୍ଗୁଆ ଗ୍ରାମରେ ଆସିଛି, ମୁଁ ମୋ ବିଷୟରେ କିଛି କହିବି ନା ନାହିଁ? ତେବେ ତାର ସଡୁ ଠୁକିବ। ମୁଁ ଟିକେ କହିଦିଏ ମୋ ବିଷୟରେ। ଏ ଜୁହାର ଜୁହାର ସାନ୍ତେ। ସଡୁ ଭାଇ, ଆଉ କଣ ହେଇ ଜାଣିଛ? ଏ ଜୁହାର ଜୁହାର ସାନ୍ତେ, ଆଉ ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ମତେ, ଜୁହାର। ଏ ସଡୁ, କୋଉଠି ଥିଲେ ଜାଣିଛ? ଜାଣିନ? ତାହେଲେ ତମେ ସଡୁ ହେବାର ସବୁ ଯୋଗ୍ୟତା ହରାଇ ଦେଇଛ। ସରେ କରିଲି ବାସ। ଠେଲା ଗାଡ଼ି ଘରୁ ଚାକେରି ମୁଣ୍ଡ। ମଦ ମାଂସ ଖାଇ ଫେରୁଛି ସତ। ଏ ସଡୁ,